ଗତ ମାସ ଆସିଥିଲୁ, ଟିକଟ କରିଥିଲୁ ସେଠି ସାମ୍ନାରେ। ଆଉ ଏ ମାସ ଆସିଲା ବେଳକୁ ସେ କହୁଛନ୍ତି, ହାଇ ସେ ଛତାଲା ବିଲ୍ଡିଂ ତଳକୁ ଯାଅ। ସେଠି ଟିକଟ ଗୋଟେ ଛୁଆର ଯଦି ହେଲା, ଏଠି ଗୋଟେ ଛୁଆର ଟିକଟ ହେଇନି। ଡାକ୍ତର ଆମେ ଜାଣିପାରୁନୁ କେଠି କରୁ ନା। ତୁମେ ଆଗରୁ ଆସିକି ଜାଣିନ ନା ଯେ ଗୋଟେ ଡକ୍ଟରଙ୍କୁ ଦେଖେଇଲା ବେଳକୁ ସେ କହୁଛନ୍ତି, ତୁମେ ଆଗ ଥର ଆସିଥିଲ, ଆଗରୁ ଯେଉଁ ଆସୁଛ ଜାଣିପାରୁନ ନା କେଠି ଟିକଟ ହୁଏ, କେଠି ଦେଖାଅ। ରାଗୁଛନ୍ତି ଆଉ ଆମେ ଜାଣିପାରୁନୁ। ସେଥିପାଇଁ ଆମକୁ ବି ଛୁଆମାନଙ୍କ ଦେହ ଭଲ ନଥିଲାକୁ ମନ ବି ଭଲ ଲାଗୁନି। ହେବା ଦରକାର ଯେ ଏଠି ଟିକଟ ହେଉଛି, ସେଠି ସେମାନେ କହିଦେବା ଦରକାର ଯେ ଏଇ ଜାଗାରେ ଯାଇକି ଦେଖାନ୍ତୁ, ଆଉ ସେଇଟା ହେଲେ ଆମକୁ ସୁବିଧା ହୁଅନ୍ତା।
ଆଜିର କାର୍ଯ୍ୟକ୍ରମ ଥିଲା ସୁସ୍ଥନାରୀ ସଶକ୍ତ ପରିବାର ଅଭିଯାନ। ଆଜି ସେଟା 17 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିଛି। ଆଜି ତାର ଫିଫ୍ଥ ଡେ, ପଞ୍ଚମ ଦିନ। ଆଜି ପଞ୍ଚମ ଦିନରେ ଆଜି ଆମେ ମହାମେଳା ଗୋଟେ ପାଳନ କରୁଛୁ। ଆମର ଏଠି ସବୁ ବିଭାଗର ଡକ୍ଟର ଅଛନ୍ତି। ଜିଲ୍ଲାପାଳ ଦେଖିଲେ, କହିଲେ ବହୁତ ଭଲ ଆରେଞ୍ଜ ହେଇଛି। ସବୁ ଡିପାର୍ଟମେଣ୍ଟ ବୁଲିକି ଦେଖିଲେ। ଆଉ ଆମର 3 ଲକ୍ଷ ଟାର୍ଗେଟ, 3 ଲକ୍ଷ ହେଇଛି ଏତେ ପର୍ଯ୍ୟନ୍ତ, ଆହୁରି ଅଛି ସମୟ। ଆମେ ତା ଭିତରେ ତାକୁ ଆମର ଇଏଟା ପୂରଣ କରିଦେବୁ।